ତେବେ ସୁରତରୁ ଓଡ଼ିଶା ଆସୁଛନ୍ତି ପ୍ରବାସୀ ଓଡ଼ିଆ। ତେବେ ଆଜି ଗଞ୍ଜାମରେ ପହଞ୍ଚିବାର ସମ୍ଭାବନା ରହିଛି। ୪ଟି ବସ୍ ଯୋଗେ ଫେରୁଛନ୍ତି ୨୦୦ରୁ ଅଧିକ ଓଡ଼ିଆ। ୪ଟି ବସ୍ ମଧ୍ୟରୁ ଗୋଟିଏ ଧରାକୋଟର ମୁଣ୍ଡବରାଇ ପଞ୍ଚାୟତର ସନ୍ଦୁରାପଲ୍ଲୀ ଏବଂ ଆଉ ଗୋଟିଏ ବସ୍ ବେଲଗୁଣ୍ଠା ଅଞ୍ଚଳକୁ ଆସିବ। ତେଣୁ ନିଜ ଲୋକଙ୍କୁ ଅନାଇ ବସିଛନ୍ତି ସନ୍ଦୁରାପଲ୍ଲୀ ଲୋକେ। ହେଲେ ଫେରୁଥିବା ଲୋକେ ନିଜ ଘରର ଏରୁଣ୍ଡି ମଧ୍ୟ ଡେଇଁ ପାରିବେ ନାହିଁ, କାରଣ ସେମାନଙ୍କୁ ବସ୍ରୁ ସିଧା ନିଆଯିବ କ୍ୱାରେଣ୍ଟାଇନ୍ ସେଣ୍ଟରକୁ। ତେଣୁ ଘର ବାହୁଡ଼ା ଯାତ୍ରା ପରେ ଲୋକଙ୍କ ପାଇଁ ପ୍ରସ୍ତୁତ ହୋଇ ରହିଛି କ୍ୱାରେଣ୍ଟାଇନ୍ ସେଣ୍ଟର। ସେପଟେ ଜିଲ୍ଲାକୁ ଫେରୁଥିବା ଓଡ଼ିଆଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତି ଆରମ୍ଭ କରିଦେଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଓଡ଼ିଶାରେ ପହଞ୍ଚିବା ପରେ ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯିବ ଏବଂ ସେମାନଙ୍କର କରୋନା ଲକ୍ଷଣ ଦେଖାଦେଲେ ସ୍ୱାବ୍ ଟେଷ୍ଟ କରାଯିବ। ପ୍ରବାସୀ ଓଡ଼ିଆମାନେ ଫେରିବା ପରେ ସେମାନଙ୍କର ରହିବା ଖାଇବା ବ୍ୟବସ୍ଥା ହୋଇଛି ଏବଂ ୧୪ ଦିନରେ କ୍ୱାରେଣ୍ଟାଇନ୍ ପରେ ସେମାନଙ୍କୁ ଛଡ଼ାଯିବ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ।
ଆମେ ଯୋଉ ଶୁଣିଛୁ କି ୪ଟା ବସ୍ ଆସିଛି, ହଁ, ତ ଯଦି ଏଠି ପହଞ୍ଚିଲା ପରେ ତାଙ୍କୁ ବି ଆମେ କ୍ୱାରେଣ୍ଟାଇନରେ ରଖିବୁ। ତାଙ୍କୁ କାହାକୁ ଆମେ ଘରକୁ ଯିବା ପାଇଁ ଆଲାଉ କରିବେ ନାହିଁ, ଷ୍ଟ୍ରିକ୍ଟଲି ତାଙ୍କ ଘରକୁ ଯିବା ମନା ଅଛି। ଆଉ ଯଦି କିଛି ସସ୍ପେକ୍ଟେଡ୍ କେସ୍ ଅଛି ତ ତାର ସ୍ୱାବ୍ ଟେଷ୍ଟିଂ କରିକି ଆମେ ଇଏ ବି କରିବୁ।